ମମି, କ୍ଷୀର।
ବିବେକ, ତତେ ମନା କରିଥିଲି ବୋର୍ଡକୁ ନ ଛୁଇଁବା ପାଇଁ, ଏବେ କ'ଣ ହେଇଥାନ୍ତା କହିଲୁ?
ହଁ ମମି, ଯାଅ ସୁନୟନା ଆଜି ଠିକ୍ ଟାଇମ୍ରେ ମେନ୍ ସୁଇଚ୍ ଅଫ୍ କରିଦେଇଛନ୍ତି, ନହେଲେ।
ମୁଁ ତତେ କେମିତି ବୁଝେଇବି ବାବା, ଏସବୁ କେବଳ ସେ ସୁନୟନାର ଗ୍ରହ ଦୋଷ ପାଇଁ ହେଇଛି। ତା ପାଇଁ ତୁ କଷ୍ଟ ପାଉଛୁ। ମତେ ଆଉ ଡେରି ନକରି ସେ ବାବାଙ୍କ ଠାରୁ ବୁଝି ପ୍ରତିକାର କରିବାକୁ ପଡ଼ିବ।
ମମି, କ'ଣ ଭାବୁଛ ତମେ? ଆରେ କିଛି ହେଇନି ମୋର।
ବିବେକ ବାବା, ତୁ ଏବେ ରେଷ୍ଟ ନେ, ମୁଁ ଆସୁଛି।
ସମୁଦୁଣୀ ମତେ ଦେଖି ନେଇଛନ୍ତି ନା କ'ଣ?
ସମୁଦୁଣୀ, ସମୁଦୁଣୀ,
ସମୁଦୁଣୀ, ତମେ ଧଇଁ ସଇଁ କାହିଁ ହଉଛ?
ମୋ କଥା ଛାଡ଼, ତମେ କାହିଁ ଏମିତି ଧଇଁ ସଇଁ ହଉଛ?
ମୋର ତ ଶ୍ୱାସ ଅଛି ନା, ସେଇଥିପାଇଁ।
ଠିକ ଅଛି, ସେସବୁ କଥା ଛାଡ଼ ସମୁଦୁଣୀ। ଯୋଉ ବାବା ଆମ ଘରକୁ ଆସିଥିଲେ, ତାଙ୍କ ନମ୍ବର ତମ ପାଖରେ ଅଛି ନା? ତାଙ୍କୁ ଫୋନ ଲଗାଅ, ମୁଁ କଥା ହେବି। ମୋ ବିବେକ ଜୀବନ ଏବେ ବିପଦରେ, ମତେ ଜଲ୍ଦି ତାଙ୍କ ସହିତ କଥା କରା।
ସମୁଦୁଣୀ, ବିବେକ ସୁନୟନା ଆଉ ପାଖାପାଖି ନଥିଲେ ତ? ବାବା କହିଥିଲେ ବିବେକଙ୍କ ଜୀବନ ସାଥୀ ହଉଛି ତାଙ୍କ ଜୀବନ ପାଇଁ ବିପଦ।
ସେସବୁ ଛାଡ଼ ସମୁଦୁଣୀ, ମତେ ସେ ବାବାଙ୍କ ନମ୍ବର ଦିଅ, ମୁଁ କଥା ହେବି।
ରୁହ ରୁହ, ମୁଁ ଲଗେଇ ଦଉଛି।
ହଁ, ଜଲ୍ଦି ଲଗା।
ହ୍ୟାଲୋ।
ହ୍ୟାଲୋ।
ବାବା ପ୍ରଣାମ। ଜାଣିପାରିଲେ, ମୁଁ ପ୍ରିୟମ୍ବଦା, ଚୌଧୁରୀ ନିବାସରୁ କହୁଛି। କାଲି ମୋ ଝିଅ ଜ୍ୱାଇଁଙ୍କର ଯୋଉ ଜାତକ ଦେଖିଥିଲି, ମନେ ପଡ଼ିଲା?
ହଁ, କୁହନ୍ତୁ।
ବାବା, ମୋ ସମୁଦୁଣୀ ଆପଣଙ୍କ ସାଙ୍ଗରେ କଥା ହେବେ।
ହ୍ୟାଲୋ ବାବା, ପ୍ରଣାମ। ମୋ ପୁଅ ଏବେ ବିପଦରେ, କିଛି ପ୍ରତିକାର କୁହନ୍ତୁ ବାବା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।